ସକାଳର ପ୍ରଥମ ଭିଡ଼ିଓଟି ଆରମ୍ଭ ହେଲା ମୋ ବାଇକ୍ରୁ। ଅଫିସରେ ପହଞ୍ଚୁ ପହଞ୍ଚୁ ସୋନୁବାବୁ ଆଉ ରେଡିଙ୍କ ସାଙ୍ଗରେ ବାର୍ତ୍ତାଳାପ ହେଲା।
ପଡ଼ିଛି।
ବାତ୍ୟା ଅଛି ଆମର, ଡ୍ୟୁଟି ବାତିଲ ହବ ଏଇଟା, 5 ଦିନ ଛୁଟି, 5 ଦିନ ପୁରା।
ପୁରା ମଜା।
ପୁରା ମଜା।
ଚିପ୍ସ ଫିପ୍ସ ତାହେଲେ ଆଣିକି ଆଜି ରଖିଦେ।
ଗୋଟେ ସୋଲ୍ଟି ଖାଉ।
ए, रहा नहीं जाता, तड़प ही ऐसी है ना।
ଏଠି ବର୍ତ୍ତମାନ ପୁରା ଭାଇରାଲ।
ରେଡି ହେଲେ ବହୁତ ବିଜି, କାହିଁକି ନା ସିଏ ଏଇନେ ପାଲ ଫାଲ ବାନ୍ଧିବା କାମ ସବୁ ତା ଦାୟିତ୍ୱ। ବାତ୍ୟା ଆସି ହୋଟେଲ ଯଦି କିଛି ବି ହେଲା, ତା ଦରମା କଟା ହବ।
ये भगवान, क्या जुल्म है।
Reddy is a brand.
Reddy is always ready. ଆଉ ଓନରଠୁ ଅପେକ୍ଷା ତୋର ଅଧିକ ଚିନ୍ତା ନା, ଯେତେବେଳେ ଦାୟିତ୍ୱ ତୋର, ସେକେଣ୍ଡ ମାଲିକ ତୁ।
ହଉ, ଦାୟିତ୍ୱ ନିଭାଅ ଯାଇକି।
ରେଡିଙ୍କ ଠାରୁ ବିଦାୟ ନେଇ ବାହାରିଲି ମୁଁ ଜଳଖିଆ ଖାଇବା ପାଇଁ। ଜଳଖିଆ କରିସାରି ଟିକେ ବସି ଭାବନା ରାଜ୍ୟକୁ ଯାଉଥିଲି, କିନ୍ତୁ ବାତ୍ୟା ଛଡ଼ା ଆଉ କିଛି ବି ଭାବନା ମନକୁ ଆସୁନଥିଲା। ସମସ୍ତେ କାମରେ ପ୍ରବଳ ବ୍ୟସ୍ତ ଥିଲେ ଆଉ ମୁଁ ସମସ୍ତଙ୍କୁ ଦେଖିବାରେ ବ୍ୟସ୍ତ ଥିଲି। ଯେତେ ବ୍ୟସ୍ତ ଥିଲେ ବି ନା ମୁଁ ଚାକୁ ଭୁଲି ପାରିବି, ନା ଚା ମୋତେ ଭୁଲି ପାରିବ। ଚା ଟିକେ ପିଇସାରି ରିଲାକ୍ସ ହେଇ ବସିଥିଲି। ଷ୍ଟାଫ୍ ମାନେ କହିଲେ, "ସାର୍, ଆଜି ଡାଏଟ୍ ଭୁଲି ଯାଆନ୍ତୁ ଆଉ କିଛି ଚଟପଟି ଖାଆନ୍ତୁ।" କ'ଣ କରିବା, ସମସ୍ତଙ୍କ ମନ ରଖିବା ପାଇଁ ମୁଁ ରାଜି ହେଇଗଲି। ସନ୍ଧ୍ୟାରେ ଜିମ୍ରେ ଆସି ଗସିପ୍ ଚାଲିଥିଲା। ୱାର୍କଆଉଟ୍ କରିବାର ଜମା ବି ମୁଡ୍ ନଥିଲା। ମାଧବ ବାବୁଙ୍କର କୌତୁକିଆ କଥା ଆଉ କର ସାରଙ୍କ ହସ, ଏଇ ହିଁ ଥିଲା ଜିମ୍ର ମୁଖ୍ୟ ଆକର୍ଷଣ। ଘରକୁ ଆସି ଦେଖେ, ଆସି ଯାଇଥିଲା ଆମାଜନର ଗୋଟେ ପାର୍ସଲ ଆଉ ସେଥିରେ ଥିଲା ମୋ ଇୟରବଡ଼୍ସର ଡ୍ରେସ୍, ମାନେ ଇୟରବଡ଼ କେସ୍। କଭରଟି ବହୁତ ହି ସୁନ୍ଦର ହେଇଥିଲା ଆଣ୍ଡ ତା କ୍ୱାଲିଟି ବି ମସ୍ତ ଥିଲା। ଇୟରବଡ଼୍ସକୁ ଆଣି ଟ୍ରାଏ କରି ଦେଖିଲି, ଫିଟିଂ ବି ଏକଦମ ମସ୍ତ ଥିଲା। ଆଣ୍ଡ ଗେସ୍ କରନ୍ତୁ, କଭରଟିର ପ୍ରାଇସ୍ କେତେ ଥିବ? ଦେଖନ୍ତୁ, ଏମ୍ଆର୍ପିରେ ଅଛି 2299, କିନ୍ତୁ ଟୋଟାଲ୍ ମୋତେ ପଡ଼ିଲା 1119 ଟଙ୍କା। ହଁ, ପ୍ରାଇସ୍ ଟିକେ ଅଧିକ ହେଇଯାଉଛି, ବଟ୍ କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ଆଜି ଆସିଲା ବେଳେ ମେଡ଼ିସିନ ନେଇ ଆସିଥିଲି, କାହିଁକିନା ମୋତେ ଥଣ୍ଡା ହେଇଛି। ସାଙ୍ଗରେ ଏଇ ଚକୋଲେଟ୍ ବି ଆଣିଛି। ଅଳ୍ପ ସମୟ ପରେ ମେଡ଼ିସିନକୁ ଖାଇଦେଲି ଆଣ୍ଡ ଶୋଇବା ପାଇଁ ରେଡ଼ି ହେଇଗଲି। ଆଶା କରେ ଆପଣମାନଙ୍କୁ ଏମିତି ଡେଲି ଅପଡ଼େଟ୍ ବ୍ଲଗ୍ସ ଭଲ ଲାଗୁଥିବ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରାଧେ ଶ୍ୟାମ।